ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। Welcome back to our channel and again welcome ବାହାଘର ଆଉ ଗୋଟେ ଡେ ପ୍ରିପାରେସନ୍ର ଡେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଦେଖୁଥିବେ ଯେଉଁଟା ଚୁଲି ଲାଗିଛି, ଯେଉଁଟାକି ଟିକେ ଆମର ବହୁତ ଏମାଉଣ୍ଟର ଭାତ ବସୁଛି। ଟିକେ ମେମ୍ବର ଯେହେତୁ ଅଧିକ ଅଛନ୍ତି, ତ ଚୁଲିର ସାହାଯ୍ୟ ନେବାକୁ ପଡ଼ୁଛି। ତ ଇଏ ମୋ ସାନ ଶ୍ୱଶୁର ମୋତେ ହେଲ୍ପ କରିଦେଉଛନ୍ତି, କାରଣ ମୋତେ ଯେହେତୁ ଚୁଲି ଲଗେଇ ଆସେନି, ତ ମୋତେ ସାହାଯ୍ୟ କରିବା ପାଇଁ ସମସ୍ତେ ରେଡ଼ି ଥାଆନ୍ତି। ତ thank you so much କି ମୋତେ ଚୁଲି ଲଗେଇଦେଲେ, ଇଭେନ୍ ଭାତ ବି ପୁରା ବସେଇ ଦେଲେ। ଯେହେତୁ ଅନିତା ଆଣ୍ଟି ନାହିଁ, ତ ଆମକୁ ଟିକେ କଷ୍ଟ କରିବାକୁ ପଡ଼ୁଛି। ସ୍ପେଶାଲି ମୋତେ କିଛି କରିବାକୁ ପଡ଼ୁନି, କାରଣ ମୋତେ ବହୁତ ବହୁତ ଆଜି ହେଲ୍ପ ମିଳିଯାଇଛି। ଆଜି ମୋ ଉପରେ ଆଜି ଦୟା କରିକି ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଏଠି କହୁଛି ଯେ ଯାହା ହଉ ମୋତେ ହେଲ୍ପ କରୁଛନ୍ତି, ତ ସେଇଥିଲାଗି ଏଭଳିଆ ହସ ତାଙ୍କର ବାହାରୁଛି। ତ ଚାଲନ୍ତୁ ଦେଖନ୍ତୁ, ୟାପରେ ଦେଖିବେ ଯେ କେମିତି ଆଡ଼ୁ ସାଡ଼ୁ ଜିନିଷପତ୍ର ସବୁ ହେଇକି ପଡ଼ିଛି, ଯେଉଁଟାକି ଆମେ ପୁରା ମାନେ ସଜଡ଼ା ସଜଡ଼ି କରୁଛୁ, ବ୍ଲାଙ୍କେଟ୍ ଗୁଡ଼ାକୁ ନେଇକି କବର୍ଡ଼ରେ ରଖୁଛୁ। ତାପରେ ଯାହା ଯେମିତି ଜାଣିଛନ୍ତି, ବାହାଘର ପାଇଁ ଯେମିତି ସାଜସଜା ସବୁ ରେଡ଼ି ହୁଏ, ତ ଅଲମୋଷ୍ଟ ଚାଲିଛି। ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି, ତ ଛୋଟ, ଯେଉଁଟାକି ଆପଣ ଆରାମସେ
ବାଡ଼ାନ ଦେଖେ, କେମିତି ବାଡ଼ଉଛ, ବାଡ଼ାନ ଦେଖେ। ଏ ଭାତ ହାଣ୍ଡିରେ ପଡ଼ିଯିବ।
ଭାତରେ ପଡ଼ିବ।
ତୁ ମାରିପାରୁନୁ ଆରେ ବୁବୁନୁ। ହଁ, ଗୋଟେ ବଡ଼ ବାଡ଼ିଆ। ଏଟା ପୁଅର ସୋଲ ଦେଖିକି ଦେଖିଆ। ପପିନାକୁ ପେଲି ପେଲି ଏତେ ବାଟ ନେଇ ଆସିଲୁ, ଦେଖିଆ। ଆଣିଛି ରେ, ଆଣିଛି। ଦେଖିଆ କିଏ ଜିତିବ। ନା ନା, ପାଟିରେ ପାଣି ପୁରେଇକି ରଖିଥା, ସେ ଫୋପାଡ଼ିଲା ମାନେ ତୁ ଛାଡ଼ିବୁ। ସେଇଟା ବଢିଆ।
ସେ ବାଡ଼େ ପୁଛିଆ ପକେଇଦେବୁ ମୁହଁକୁ।
ହଁ, ତୁ ପକଉନୁ।
ମୁହଁ ପକେଇ ଏକାଠେ ପଳା ଛାଡ଼ିବି।
ତୁ ଫୋପାଡ଼ି ପାରିଲୁନି, ଖାଲି ଗପ। ମାଲୋ ମାଲୋ, କେତେ ମାଇଲା। ଏଇ ଚାଉଳ ଚାଉଳ ବୁବୁନ। ଏଇଟା କ'ଣ ହବ? ଏଇଟା ହଳଦୀର ଷ୍ଟେଜ୍ ଫ୍ରେମ୍ ବନ୍ଧା ହେଇଯାଇଛି ହଳଦୀ ପାଇଁ ପୁରା ଏଇଭଳିଆ। ତାପରେ ଡେକୋରେସନ୍ ହେବ। ଡେକୋରେସନ୍ ହେଇନି। ଡେକୋରେସନ୍ ହେଇସାରିଲା ପରେ ମୁଁ ଦେଖିବି କେମିତି ଇଏ ହେଇଛି। ଏଇଟା ଆମ ଗଣେଶଜୀ ବନା ହେଇଛି। ଗଣେଶଜୀ ଲୁଚିଯିବେ, ନହେଲେ ଏପଟେ କଲାବେଳେ ଇଏ ନାଁ ଗୁଡ଼ା ଲିଭିଯିବ, ଇଏ ଲୁଚିଯିବ। ତେଣୁ ଏଇପଟେ କରିଦେବା। ସଜା ହେବ, ସବୁ ଥୋଇଛନ୍ତି, ସବୁ ସଜା ହେବ। ଉପରେ ଚାଲନ୍ତୁ ଦେଖିବା ମେହେନ୍ଦୀର କେମିତି ଫ୍ରେମ୍ ବନା ହେଇଛି। ଏ ତ ପୁରା ହେଇନି ବୋଧେ, କାଲି କି ପହରଦିନ। ଏବେଠୁ କାହିଁ କରିବ? ବୋଧେ 21stରେ ବୋଧେ କରିବେ କି କ'ଣ, କାରଣ 22 ତାରିଖ ଦିନ ସକାଳୁ ଏଇଟା ଆ ଉପରେ କାମ ଅଛି। ତ ଚାଲନ୍ତୁ ଦେଖିବା ମେହେନ୍ଦୀର ଷ୍ଟେଜ୍ କେମିତି ହେଉଛି। ଚାଲ ବେବି, ଚାଲ ଦେଖିବା। ଉପରକୁ ଯିବା କି? ହଁ, ତୁ ଯେଉଁ କାଲି ଉପରକୁ ଯାଇଥିଲୁ, କ'ଣ ଦେଖିଲୁ? ଆ ଚାଲ। ନମନ ଏତେ ସାରା ଚକୋଲେଟ୍। ଏଇଟା ପୁରା ରେଡ଼ି, ପୁରା ଛାଇ ହେଇଯାଇଛି ଆଉ ନା କ'ଣ? ଏମିତି ନମନ ସବୁଦିନ ହେଲେ ବଢ଼ିଆ ଲାଗିବ, ନାଇଁ କି? ଏଇଠି ଦେଖିବା ତ, ଗୋଟେ ସୁନ୍ଦର ଫୁଲ କରିଛନ୍ତି ଏଇଠି। ଗୋଟେ ଅଙ୍କଲ ଗୋଟେ ବଢ଼ିଆ ଫୁଲ କରିଛନ୍ତି। ଦେଖ, ଏଇଟା ଗୋଟେ ସୁନ୍ଦର ଫୁଲ ହେଇଛି, ଦେଖୁଛୁ ତ? ପୁରା ଝୋଟି ଆଙ୍କି ଦେଇଛନ୍ତି ନା, ବଢ଼ିଆ ହେଇଛି। ରେଡ଼ି। ଆମ ଗେଟ୍ ବି ପୁରା କଲର୍ ଫଲର୍ ଦିଆ ହେଇକି ପୁରା ରେଡ଼ି। ଚାଲ ଦେଖିବା ଅଭ ଦାଦା କ'ଣ କରୁଛନ୍ତି। ଲା ଲା ନା, ସୁଜ୍ କାଟ ଦେ, ସୁଜ୍ କାଟ, ସୁଜ୍ କାଟ, ସୁଜ୍ କାଟ। ହାତ ମାରିବୁନି ତୁ ଡାଇରେକ୍ଟ ସେ ଇଏ। ହଁ, ଏଇଟା ଦେବେ, ଅଭ ଦାଦା ଦେବେ। ତମେ ଉପରକୁ ଚାଲ। ସୁଜ୍ଟା ପୁରା ସାଇଡ଼୍ କରି ସେ ବ୍ଲାକ୍ ସୁଜ୍ ପାଖରେ ରଖିଦିଅ, କାଢ଼ିଦିଅ। ନମନ ତାର ନିଜେ ନିଜେ କାଢ଼ିଦେବ। ମୋ ବେବି ତ ବଦବିଲା ହେଇଗଲାନି। ବସିକି କାଢ଼ିଦବ ନା। ନା, ସେ ଦେଖି ସାରିଲାଣି। ପିଇଲ ଚା ନା? ହଁ, ମୁଁ ଯା କହିଲେ ଚାଟା ପିଇଦେବ, ଏତେ ଗୁଡ଼ା ହେଇଛି, ନଷ୍ଟ ହେଇଯିବ। ହଁ, ଥାଉ ଥାଉ, ଚାଲ।
ବାବା, ମାନେ ଆମ ସବୁ ଜେଣ୍ଟସ୍ ମାନଙ୍କ ଭିତରେ ତମେ ଗୋଟିଏ ନା?
ଜେଣ୍ଟସ୍ ହଷ୍ଟେଲରେ ମୁଁ ୱାର୍ଡେନ୍। ଆଉ ନିଅନ୍ତୁ, ମୁଁ ଦେବି।
ନା, ସେଇଠି ଗୋଟେ ଗୋଟେ ଥୋଇଦିଅ।
ତଳେ ବସିବ ନା ଡାଇନିଂ ଟେବୁଲରେ?
ସବୁ ତଳେ ଆଣିଦିଅ, ଖାଲି ତମେ ଉପରେ ବସିବ।
ହଁ। ମୁଁ ଟିକେ ଉପରକୁ ଯାଇକି ଉପରଟା କେମିତି ହେଇଛି ଦେଖିବି ବୋଲି 3-4 ଦିନ ହେଲାଣି ଯାଇପାରୁନି।
ମାନେ
3-4 ଦିନ ହେଲାଣି ଯାଇପାରୁନି।
ତମର ମାନେ ଏଇ ଯୋଉ ଫ୍ରିଜଟା ଆସିଲା ତମ କଥାରେ, ତମେ ତ ଖାଇବାକୁ ଦେଇନ।
ଖାଇବା ଫ୍ରିଜ୍ ସାମ୍ନାରେ ଖାଇବାକୁ ଦଉଛି, ଆଉ କ'ଣ ଦେଇଥାନ୍ତି ଆଉ? ଫ୍ରିଜ୍ ସାମ୍ନାରେ ଦଉନି କି ଖାଇବା ପାଇଁ? ଡେଲି ତ ଖାଇବାକୁ ଦଉଛି। ହେଇବା ଚିକେନ୍ ହେଇଯାଏ, ଖାଉନ କେତେ? ପଳେଇ ବୁଗୁନ ପଳେଇଲେ।
ନା, ସବୁ ଅଛନ୍ତି।
ପାଞ୍ଚଟା, ଦୁଇ, ତିନି, ଚାରି, ପାଞ୍ଚ।
ମାନେ ନା, ଆଜି ତ ଆମେ ପାଞ୍ଚ ଜଣ, କିନ୍ତୁ ତମେ ଯେଉଁ ପୁଅ ପିଲାମାନେ କିଏ, ବାପା, ପପିନା, ଅଭୟାଦା, ବୁବୁନ, ଗଗ, ଲିଟୁ, ମୁଁ, ମୋ ପୁଅ, ତା ଭିତରେ ଗୋଟିଏ ଶୁଭ୍ରାରାଣୀ ମହାପାତ୍ର।
ଯିଏକି ସବୁବେଳେ ମୁଣ୍ଡଟା ଖରାପ କରୁଛି।
ହଁ, ପୁଣି କାଲି ପୁଣି ଆଡ଼୍ ହେବ ଆଉ ଜଣେ।
କିଏ ବା?
ତାପସ।
କାଲି ଆସିବ? ମଜା ଆଉ ଲେଡିସ୍ ହେଲେ କାହାକୁ ଗୋଟେ ଆଡ୍ କରିଦେଲେ।
ନା, ଲେଡ଼ିସ୍ ଆଡ଼୍ ହେଇଗଲେ, ଆମର ଖାଲି ଜେଣ୍ଟସ୍ ଆଡ଼୍ ହେବେ।
ମତେ ବସେଇକି ଟିକେ ଖୁଆନ୍ତୁ ହେଲେ। ନା, ଆଜି ଅବଶ୍ୟ ମୁଁ ବସିଛି, ଖାଲି ମାଛ ତରକାରୀଟା କରିଛି, ନହେଲେ ଆଜି ମୁଁ ବସିଛି। ସେମାନେ ତାଙ୍କର ସେପଟୁ ବାଲକୁନି କବାଟ ଦେଇଦେଲେ, ତାଙ୍କର ଆରାମସେ କଲେ। ଭିଡ଼ିଓଟା ଏଇଠି ରଖିଦିଅ, ତାପରେ ଖାଇଲା ବେଳେ ଦେଖିବ କିଏ କେମିତି ଦେଖାଯାଉଛି। ତରକାରୀଟା କେମିତି ହେଇଛି ଦେଖିବ।
ହୁଁ, ଦେଖିଲ।
କାଲି ଆଉ କିଛି ରହିବନି, ଆଜି ସବୁ ଶେଷ କରିଦେବ।
ହୁଁ, ଆମର ବାସ୍ ଏଇଟା ହିଁ ଆମର ମଜା।
ଏଇଟା ତମର ମଜା।
ଆମର ଏଇଟା ହିଁ ମଜା।
ଦେଶୀ ଝୋଳ।
ଦେଶୀ ଝୋଳ, ଘର ଲୋକ, ବାସ୍ ଶାନ୍ତି ଆମର।
ଶାନ୍ତି। ତମର କଷା ଧୁଆ ହେଇଛି।
ଆଉ କଷାଟା ମୋର ମେନ୍ ଆଉ।
ମତେ ଭୋକ ଲାଗୁଥିଲା, ପାଇବା
ତମର ଭାତଟା, ହଁ, ତମେ ସେଇଠି ବସିଯିବ ହେଲା।
କୋଉଠି?
ଯୋଉଠି ବସିଛ ସେଇଠି ବସିଯିବ।
ଏଇଠି ବସିବି?
ହୁଁ, ୱାର୍ଡ଼େନ୍ ପା, ମାନେ ଯେଉଁଠି ସେଇଠି ବସିଯିବ, ସେଇଠି ଖାଇବେ। ଗଗ, ଯେଉଁ ଗୋଟେ କାମ କରିଦେ, ତୁ ଆଉ ତରକାରୀ ଆଣେ, ଲଙ୍କା ପାଞ୍ଚ ଛଅଟା ଖଣ୍ଡେ ଧୋଇଦେ।
ମୁଁ ଥୋଇଛି ବା ସେଇଟା ଯୋଉ ଦହି ପାଇଁ କଲା ପାଇଁ ରଖିଯିବା ଲଙ୍କା।
କଟା କଟା।
ଓହୋ, ତମକୁ ଗୋଟା ଦରକାର।